ଆଜିକା ଆମେ ଝାରସୁଗୁଡ଼ାର ପ୍ରସିଦ୍ଧ ପ୍ରାଚୀନ ଶିଳାଲିପି ବିକ୍ରମଖୋଲ ବୁଲିଯିମା, ଯେନ୍ଟାକି ଝାରସୁଗୁଡ଼ା ସଦର ମହକୁମାନୁ ପ୍ରାୟ 30 କିଲୋମିଟର ଦୂର ପଡ଼ବା। ଆମେ ଯଦି ଝାରସୁଗୁଡ଼ାନୁ ବାହାରମା ବେଲେ NH 49ରେ ଆମା ବେଲପାହାଡ଼ ତ 20 କିଲୋମିଟର। ତାପରେ ବେଲପାହାଡ଼ରୁ ଗୋପାଳପୁର ରୋଡ଼ରେ ଗ୍ରୀନଡୋଲା ଦେଇକିରି ଆମେ 7 କିଲୋମିଟର ଆଇଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଝାରସୁଗୁଡ଼ା ସୁନ୍ଦରଗଡ଼ ବୋର୍ଡ଼ରେ। ଆଉ ଇନୁ ଆମେ ଲେଫ୍ଟ ଆଡ଼େ ଗୋଟେ ରାସ୍ତା ଯାଇଛେ, କଚ୍ଚା ରାସ୍ତା, ଯେନ୍ଟାକି ଅତି ଭଲ୍ ନିନ, ଯଦିଓ ଭଲ୍ ନିନ, ଯାଇ ଆସି ହଉଛେ, ଟିକେ ଅବହେଳିତ ହେଇକିରି ଅଛେ। ଇନେ ଆପଣ ଦେଖିପାରୁଥିବେ, ଆପଣ ଏଇ ବୋର୍ଡ଼ଟା ଚିରି ହେଇଛେ, ବିକ୍ରମଖୋଲ ପ୍ରାଚୀନ ଶିଳାଲିପି ସ୍ଥଳକୁ ରାସ୍ତା 3 କିଲୋମିଟର ବୋଲି ଲେଖିଛେ। ଇନୁ ଆମେ ଲେଫ୍ଟ ଆଡ଼େ ଯିମା, ଯେନ୍ଥିର୍ ଲାଗି ଆମ ଝାରସୁଗୁଡ଼ା ଗର୍ବ କର୍ସି ଆଉ ଯେନ୍ଥିର୍ ଲାଗି ଓଡ଼ିଶା ବି ପ୍ରସିଦ୍ଧ ହେ, ଯାହାକି ଆମେ ଇତିହାସର ଯଦି ପୃଷ୍ଠା ଆମେ ଉଲ୍ଟାମା ବେଲେ ଇ ବିକ୍ରମଖୋଲର ଲେଖା ପାଏମା, ଯେନେକି ପ୍ରାଚୀନ ଶିଳାଲିପି ଗୁଡ଼ାଏ ଦେଖବାର୍କେ ମିଲ୍ସି। ଆଉ ଇନୁ ଆମେ ଆଜି ସକାଳୁ ଯାତ୍ରା କରିଛୁଁ, ଆମେ ବିକ୍ରମଖୋଲକେ ବାହାରମା। ଇନୁ ଆଉ 3 କିଲୋମିଟର ପରେ ଆମେ ପାଏମା। ଇନୁ ଆମେ ମୁଖ୍ୟ ରାସ୍ତାକେ ଛାଡ଼ମା, ଲେଫ୍ଟ ଆଡ଼େ ବାହାରମା। ଝାରସୁଗୁଡ଼ା ସୁନ୍ଦରଗଡ଼ ବୋର୍ଡ଼ର ମା ମାଣିକେଶ୍ୱରୀଙ୍କର ମନ୍ଦିର ଯେନ୍ ଅଛେ, ଇନୁ ଠିକ୍ ଲେଫ୍ଟ ଆଡ଼େ ଯଦି ଆମେ ବାହାରମା ବେଲେ ଇନୁ ବିକ୍ରମଖୋଲ 3 କିଲୋମିଟର ଅଛେ, ଇନୁ ଆମେ ବାହାରମା। ଗୋପାଳପୁର ରୋଡ଼ନୁ ଇ କଚା ରାସ୍ତା ଥି ବିକ୍ରମଖୋଲ ଆଡ଼େ ଗଲା ବେଲକେ ପ୍ରାୟ 2 କିଲୋମିଟର ଆସିଗଲାନ। ଆଉ ଇନେ ଆପଣ ଦେଖିପାରିବେ, ଇନେ ଛୋଟେ ଗାଁ ଅଛି ଗ୍ରୀନଡୋଲାର ତେତଲିଆବାହାଲ ପଡ଼ା ବୋଲିକିରି। ଆଉ ଇନୁ ଆମେ ସିଧା ଆଗକେ ଯିମା। ଇନେ ଦେଖୁଥିବେ, ଏଇ କଞ୍ଚା ରାସ୍ତାଟା ଇଆଡ଼େ ପଡ଼ାକେ ଯାଇଛି, ଇଆଡ଼େ ଗୋଟେ ତାଙ୍କର ଗାଧୁଆ ବାଡ଼ ଯାଇଛି। ଆଉ ଆମେ ସିଧା ଯିମା, ଯେନ୍ ମଲିନ ପଡ଼ିଛେ ରାସ୍ତା ତି ସିଧା ଯିମା। ଅବଶ୍ୟ ଇନକେ ଆଇଲେ ୟା ତ ଗୁଗୁଲ୍ ମ୍ୟାପ୍ରେ ଆପଣ ଦେଖି ଦେଖି ଆଇବେ କିମ୍ବା ଲୋକାଲ୍ ଗାଇଡ଼ଟେ ହେଇପାରିଲେ ବହୁତ ସୁନ୍ଦର ହେବା। ଆମେ ଇନୁ ସିଧା ଏନ୍ତା ଯିମା ବେଲେ ଆଗକେ ଠିକ୍ ଆଇଛନ୍। ଏଛେନ୍ ଆମେ ଆମର ଗନ୍ତବ୍ୟ ସ୍ଥଳକେ ପହଞ୍ଚିଗଲାନ ଅଲରେଡ଼ି। ଇଟା ଦେଖୁନ୍, ଦିଶୁଛେ ବିକ୍ରମଖୋଲ। ଇଟା ସରକାରଙ୍କ ଦ୍ୱାରା ଗୋଟେ କଂକ୍ରିଟ ରୋଡ଼ କରାହେଇଛେ। ଆଉ ଜଷ୍ଟ ଇଟା ବିକ୍ରମଖୋଲ, ଇଆଡ଼କେ ଆମେ ବାହାରି ଯିମା। ସଭ୍ୟ ଉନ୍ନତ ଜାତି ସମ୍ବଲପୁର ଖଣ୍ଡରେ ବାସ କରୁଥିଲେ, ସେମାନଙ୍କୁ ଜଣାଥିଲା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁଁ ବିକ୍ରମଖୋଲ ନିକେ। ଏଇଟା ସେ ବିକ୍ରମଖୋଲଟା ଇନୁ ଆରମ୍ଭ ହେଇଛେ। ଏଇନା ପାହାଚ ତିରି ଉତରିବେ ଆପଣ, ଦେଖିବେ ଏଇଟା। ଆଉ ଏଇଟା ଆମେ ଯଦି ଇତିହାସକେ ଯିମା ବେଲେ ସମ୍ବଲପୁରର ଐତିହାସିକ ଶ୍ରୀଯୁକ୍ତ ଶିବପ୍ରସାଦ ଦାସଙ୍କ ଇତିହାସରେ ସେ ଉଲ୍ଲେଖ କରିଛନ୍ ଯେ ଏଇଟା ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟଙ୍କର ଜନ୍ମର 2000ରୁ 3000 ବର୍ଷ ପୂର୍ବେ ଏଇଟା ଖୋଦିତ ହେଇଛେ। ଇନେ ଆମେ ଯେନ୍ ଲିପିଟା ଦେଖବାର୍କେ ପାଏମା, ଇ ଲିପିଟା ପ୍ରକୃତରେ ଇ ଲିପିନୁ ବ୍ରାହ୍ମୀ ଓ ଫିନିସୀୟ ଲିପିର ଉଦ୍ଭବ ହେଇଛେ ବୋଲି ଐତିହାସିକମାନେ ମତ ଦଉଛନ୍। ତାପରେ ଏଇ ଲିପିଟା ହଉଛେ, ଏ ଲିପିଟା ସୈନ୍ଧବ ଲିପି ଆଉ ବ୍ରାହ୍ମୀ ଲିପିର ମଧ୍ୟବର୍ତ୍ତୀ ଲିପି ବୋଲି କୁହାହଉଛି। ଆଉ ଇନେ ଯେନ୍ ଅଧିବାସୀଟା ରହୁଥିଲେ, ପ୍ରକୃତରେ ସମ୍ବଲପୁର ଅଞ୍ଚଳର ଯେନ୍ ସୈନ୍ଧବ ଆଦିବାସୀମାନେ ରହୁଥିଲେ, ଏ ଅଧିବାସୀମାନେ ରହୁଥିଲେ, ସେମାନେ ଟିକେ ଶିକ୍ଷିତ ଥିଲେ। ଆଉ ସେମାନେ ଯୁଦ୍ଧ ବିଦ୍ୟା, ଅସ୍ତ୍ରଶସ୍ତ୍ର ତାପରେ ଦୁର୍ଗ ନିର୍ମାଣ, ପ୍ରସ୍ତର ଖୋଦନ, ପଥରକେ କାଟି କାଟି ଲେଖବାରଟା, ତାଙ୍କର ଭାବ ପ୍ରକାଶ କରବାର୍ ଲାଗି ପଥରରେ କାଟି କାଟି ଲେଖୁଥିଲେ। ଯୁଦ୍ଧ ବିଦ୍ୟା ତାକୁ ଜଣାଥିଲା। ଆଉ ସମ୍ବଲପୁରର ଏଇଟା ଏଇ ଯେନ୍ ଅଞ୍ଚଳଟା ଅଛି, ଏଇଟା ଜଣେ ଗୋଟେ ଉନ୍ନତ ଅଧିବାସୀ ମାନେ ହିଁ ଇନେ ଆସିକିରି ରହୁଥିଲେ ଆଜକେ 5000 ବର୍ଷର ଆଗ ବୋଲି ବିଶ୍ୱାସ କରାଯାଉଛି। ଐତିହାସିକମାନଙ୍କର ଯଦି ବହି ଆମେ ଦେଖ୍ମା ବେଲେ ବି ସେଠି ଏଇଟା ଉଲ୍ଲେଖ କରାଯାଇଛି। ଆଉ ଆମେ ଆଗକେ ଯିମା, ଦେଖ୍ମା କାଣା ଲେଖା ହେଇଛି।
ତାର ଫାଷ୍ଟରୁ ଏଇଟା ସମ୍ବଲପୁର ଥିଲା, ଏଛେନ୍ ଝାରସୁଗୁଡ଼ା ହେଇଛେ।
ହଁ, ଏବେ ଆମେ ଝାରସୁଗୁଡ଼ା ଜିଲ୍ଲା ହେଇଛେ, ପ୍ରକୃତରେ ସମ୍ବଲପୁର ଜିଲ୍ଲା ଥିଲା। ଆମେ ଯଦି ଆଗକେ ଟିକେ ଯିମା, ଏସବୁ ହୁଏତ ସେତେବେଳେ କେନ୍ତା ଥିଲା କିଏ ଜାନେ, ଏବେ କିନ୍ତୁ ଏଇ ଟାଇପ୍ର ଇନେ କିଛି ଭାଙ୍ଗି ଭୁଙ୍ଗା ଗଲାନ। ଦେଖିପାରୁଥିବେ ଗୋଲ ଗୋଲ ଟାଇପ୍ର ଚିହ୍ନା, ମାନେ ବଲଦର ଖୁରା ଆକୃତିର ଦେଖିବେ, ଗାର ଗାର ଟାଇପ୍ର ଏମ୍ ଟାଇପ୍ର ଅଛି। ଏଛେନ୍ ତ କୌଣସି ବିଦ୍ୱାନ ଇ ଭାଷାକେ ପଢ଼ିକିରି ବୁଝି ନାଇଁ ପାରନ୍। ଭାରତ ସରକାରଙ୍କ, ଓଡ଼ିଶା ସରକାରଙ୍କ ବହୁତ ଚେଷ୍ଟା ବି ଚାଲିଛି। ଇନେ ଦେଖିବେ ଆପଣ, ଇନେ ଗୋଟେ ଦେଖିବେ ହରିଣ ବାଗି, ହରିଣ ଭଳିଆ ଗୋଟେ ଏଇ ଟାଇପ୍ର ଲିପିଟା ଇନେ ଅଛି, କିନ୍ତୁ ଏଇଟା ଧୀରେ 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 ଇନେ ଦେଖୁନ୍ କ୍ଷୟ ହେବାର୍କେ ଲାଗିছে। ଏଇଟା ଝଡ଼ି ଯାଉଛେ ଟିକେ ଟିକେ କଳା କଳା ହେଇକିରି ଏଇଟା କ୍ଷୟପ୍ରାପ୍ତ। ଇନେ ତ ବହୁତ ସୁନ୍ଦର ଜିନିଷଟେ ଇନେ ଦେଖୁନ୍, ପୁରା ଏନ୍ତା ଥିଲା ଏଇଟା, ଯେନ୍ଟାକି ଆମର ସରକାରଙ୍କ ଦ୍ୱାରା ଜଣେ ଗୋଟେ ଦଳ ଆଇଥିଲେ, ଏଠି ରଙ୍ଗ ଟିକେ ଟିକେ ଦେଇଥିଲେ ସେବେଲେ। ଆଜକେ 30, 25, 30 ବର୍ଷ ଆଗରୁ ଆଇଥିଲେ ମାନେ। ଆଉ ଏଇଟା ଧୀରେ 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 କ୍ଷୟ ହେବାର୍କେ ଲାଗଲାନ। ଆଉ ଏଇ ଟାଇପ୍ର ଏଇଟା ଅଛି। ତାପରେ ବିରାଟ ଗୁମ୍ଫା ଭଳିଆ ଅଛି, ପାଣି ପୁଣା ବର୍ଷିଲେ ବି ନି ପାଇନେ, ଇନେ ରହି ବି ହେବା ପାଣି ବର୍ଷିଲେ ବି। ହୁଏତ ପୂର୍ବେ ଆଉ ଟିକେ ବଡ଼ ଗୁମ୍ଫା ଥାଇପାରେ। ଆଉ ଇନେ ଦେଖିଲେ ଏଇ ଜାଗାକେ ଜଣାପଡ଼ୁଛି ନିଶ୍ଚିତ ଭାବରେ ଆସିକି ଏମାନେ ରହୁଥିଲେ, ତାଙ୍କ ଭାବ ପ୍ରକାଶ କରବାର୍ ଲାଗି ଇନେ ହିଁ ସେଟାକେ ଲେଖିକିରି ଯାଇଛନ୍। ଆଉ ହୁଏତ ପ୍ରାକୃତିକ ବିପର୍ଯ୍ୟୟ ହେଇଥାଇପାରେ କି କିଛି ହେଇକିରି କିଛି ଧସକି ଭାଙ୍ଗି ଭୁଙ୍ଗା ଯାଇଥିବା, ତାପରେ ଏଇ ଜାଗା ଛାଡ଼ିକି ଚାଲି ଯାଇଥିବେ, ଏନ୍ତା କିଛି ହେଇଥାଇପାରେ। ଯଦିଓ ଇତିହାସରେ ଏଇଟା ବର୍ଣ୍ଣନା କରାନି ହେଇ। ତଲକେ ବିଶ୍ୱାସ କରାଯାଏ ଯେ ଆଗରୁ ଇ ତଲେ ଯେନ୍ ଏ ତଲେ ପୁରା ପାଣି ଯାଉଥିଲା, ଏବେ କିନ୍ତୁ ନିନ, ପୁରା ଶୁଖା ଅଛି। ଆମେ ଯଦି ସେ ଆଡ଼କେ ଯିମା, ଇତା ବିପରୀତ ଦିଗ ଆଡ଼କେ, ସେନେ ପାଣି ଏବେ ବି ଅଛି, ସବୁବେଳେ ସେନେ ଚିରସ୍ରୋତା। ଇନେ କିନ୍ତୁ ପାଣିର କୌଣସି ସୁବିଧା ନିନ। ଦେଖିପାରୁଛୁଁ ଇଏ ଲେଖା ଗୁଡ଼ାକ ଯଦି ଆମେ ଇତିହାସ ଯଦି ଦେଖ୍ମା, ଆମେ ସ୍କୁଲ ମାନକେ ବି ପଢ଼ା ହଉଛେ ବିକ୍ରମଖୋଲ ବାବଦ ପ୍ରାଚୀନ ଶିଳାଲିପି ବେଲେ, ଯଦି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଇନକେ ଅଣାଯାତା ଆଉ ତାଙ୍କୁ ଯଦି ପ୍ରାକ୍ଟିକାଲି ଦେଖାଯାତା ଏସବୁ ଜିନିଷ ମାନ, ଆମେ ବହିରେ ଦେଖିଛୁ ଏସବୁ ଜିନିଷ ମାନ ଥିସି, କିନ୍ତୁ ଆମେ ଯଦି ପ୍ରାକ୍ଟିକାଲ ଇ ଜିନିଷକେ ଦେଖାତା ବୋଲେ ଆହୁରି ସୁନ୍ଦର ତାମାନେ ଆକୃଷ୍ଟ ହେଇକିରି ପଢ଼ତେ, ଆଉ ତାକୁ ଲାଗତା କି ପ୍ରକୃତରେ ଏସବୁ ଜିନିଷ ଅଛି। ଆଉ ପ୍ରାକ୍ଟିକାଲ ତାଙ୍କର ଡେ ଟୁ ଡେ ଲାଇଫ୍ ଥି ପ୍ରାକ୍ଟିକାଲି ସେମାନେ ସେଟାକେ ବୁଝିକିରି ସେମାନଙ୍କର ମନ ନି ଲିଭି ପାରତା, କେତେ ସୁନ୍ଦର ହେଇପାରତା। ତାପରେ
କମ୍ ଖର୍ଚ୍ଚରେ ବି।
ହଁ, ଶିକ୍ଷାଟାକେ ପ୍ରାକ୍ଟିକାଲ ହେଇପାରତା। ଆମେ ପାଖେ ଯେହେତୁ ଅଛି ଆମର ଗ୍ରିଣ୍ଡୋଲାରୁ 4-5 କିଲୋମିଟର, ଆପଣ ଯଦି ଦେଖିବେ ସୁନ୍ଦରଗଡ଼ ଜିଲ୍ଲାରୁ 3 କିଲୋମିଟର, ସୁନ୍ଦରଗଡ଼ ଜିଲ୍ଲା ଯେଉଁ କାଉଦର ଗାଁରୁ 3 କିଲୋମିଟର ଦୂରେ ଅଛି। ଏ ପାଖର ପାଖର କମ୍ ସେ କମ୍ ସ୍କୁଲର ଛୁଆମାନଙ୍କୁ ନେଇକିରି ଯଦି ପ୍ରାକ୍ଟିକାଲ ଦେଖାଯାନ୍ତା ବୋଲେ ଆହୁରି ସୁନ୍ଦର ହେତା, ଆଉ ନିଶ୍ଚିତ ଭାବରେ ଆଉ ଟିକେ ଉନ୍ନତମାନର ପାଠଟା ହେଇପାରତା, ପ୍ରାକ୍ଟିକାଲ ହେଇପାରତା। ଆମେ ଯେନ୍ତା ବିଭିନ୍ନ ଇଏକେ ଦେଖେଇ ନେସୁଁ, ପୋଷ୍ଟ ଅଫିସ୍ ଦେଖେଇ ନେସୁଁ, ଡାକ୍ତରଖାନା ଦେଖେଇ ନେସୁଁ, ଇତିହାସ ପଢ଼ାଲା ବେଲେ ଏଇଟାକେ ଟିକେ ବି ଟିକେ ମନେ ପକାବାର କଥା ଆଉ ଦେଖେଇ ଆନବାର କଥା। କିନ୍ତୁ ଗୋଟେ ଜିନିଷ, ଏଇନା ପାଣିର ସୁବିଧା ନିନ। ଯଦି ଉପରେ ମାନେ ହ୍ୟାଣ୍ଡ ବୋର୍ଟେ ଯଦି ମରାଯାତା ବୋଇଲେ ବି ଆଉ ଟିକେ ସୁବିଧା ହେଇତା, ଯିଏ ବି ଆତା ପାନି ପୁନା ଟିକେ ପିଇ ପାର। ଦେଖୁଛୁ ତ ଏଟା କେନ୍ତା ଚିହ୍ନ ହେଲା? ହେଁ, ଇତିହାସ ପଢ଼ ବୋଲେ ସବୁ ଦେଖୁ ଦିଶବା। ଉପରକେ ଦେଖ, ଗୁମ୍ଫା ଅଛି ନା?